Welcome to my YouTube channel Satya Tutorial. ତ ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ଚ୍ୟାନେଲରେ କାହିଁକି ଭିଡ଼ିଓ ଅପଲୋଡ଼ କରୁନି, ବହୁତ ଦିନ ହେଇଗଲାଣି ସାର୍ ଆପଣ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି, ତାର କାରଣ କ'ଣ? ୟା ପଛରେ ବହୁତ କିଛି କାରଣ ରହିଛି। ମୁଁ ଏଥିପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଦେବି ହେଲା। କିଛି ଲାଇଫ୍ରେ ମୋତେ ସକ୍ସେସ୍ ହିଁ ମିଳୁନି, ଯାହାଫଳରେ କି ଖାଲି ଭିଡ଼ିଓ ବନେଇବା, ବୁଝିପାରିଲେ ନା କ'ଣ କହିଲି? ଘରେ ବି କିଛି ସପୋର୍ଟ ହିଁ ମିଳୁନି, ବୁଝିଲା କ'ଣ କହିଲି? କ'ଣ କରିବା ଆମେ? ସାଇନ୍ସର ସିଟି ଏକ୍ଜାମ୍ ଯେଉଁ ରହିଲା, ସିଟି ଏକ୍ଜାମ୍ ଯେଉଁ ରହିଲା ବା DElEd 2025 ରହିଲା, ଏଇଟା ସେପ୍ଟେମ୍ବର ମାସ ଫାର୍ଷ୍ଟ ୱିକ୍ ହେଇପାରେ। ତ ସେଥିପାଇଁ ସାଇନ୍ସରେ ତୁମେ, ମୁଁ ଗ୍ୟାରେଣ୍ଟି ଦେଉଛି, ତୁମେ 15ରୁ 15 ରଖିବ। ଯେହେତୁ ମୁଁ ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛି, +2 ସାଇନ୍ସ ଷ୍ଟ୍ରିମ୍ରୁ ବିଲଙ୍ଗ କରୁଛି, ଏବଭ୍ 80% ମାର୍କ, PCMରେ 88% ରଖୁଛି, ଯାହାଫଳରେ କି ବୋଥ୍ ତୁମକୁ ଲାଇଫ୍ ସାଇନ୍ସ ହେଉ ବା ଫିଜିକାଲ୍ ସାଇନ୍ସ ହେଉ, ଫିଜିକାଲ୍ ସାଇନ୍ସ ଅଣ୍ଡରରେ ଫିଜିକ୍ସ କେମିଷ୍ଟ୍ରି ଆସୁଛି ହେଲା। ଏତେ ଲେବୁଲ୍ ନୁହେଁ, ତୁମେ ନବମ ଦଶମ ଲେବୁଲ୍ରେ ପଢ଼ିନେ ବି ହେଇଯିବ। ସେଇଟାକୁ ମୁଁ ଆରାମସେ ଆଜି ଆଲୋଚନା କରିବାକୁ ଯିବି। ମୁଁ ଗ୍ୟାରେଣ୍ଟି ମାରୁଛି, ଗୁଲୁ ଭାଇ ହେ ତ सब कुछ है, 100% ଚାନ୍ସ ଦେଉଛି ତୁମେ 15ରୁ 15 ରଖିବ ସିଟି ଏକ୍ଜାମ୍ ବା DElEd ଏକ୍ଜାମ୍ରେ ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଲା, ମସ୍ତିଷ୍କର କେଉଁ ଅଂଶ ଶ୍ୱାସକ୍ରିୟାକୁ ନିୟନ୍ତ୍ରିତ କରେ? ମସ୍ତିଷ୍କର କେଉଁ ଅଂଶ ଶ୍ୱାସକ୍ରିୟାକୁ ନିୟନ୍ତ୍ରିତ କରେ? ଅପସନ୍ ହେଇଯିବ କ'ଣ ନା ମେଡ୍ୟୁଲା ଅବଲଙ୍ଗାଟା। ଅପସନ୍ ହେଇଯିବ କ'ଣ ନା medulla oblongata. B is correct answer, ଯେଉଁଟାକି ହାଇଣ୍ଡ ବ୍ରେନ୍ର ମାନେ ପଶ୍ଚ ମସ୍ତିଷ୍କର ସବା ତଳେ ଅଛି କ'ଣ? ପଶ୍ଚ ମସ୍ତିଷ୍କ ଏଇଟା ସବା ତଳେ ଅଛି କ'ଣ ନା ମେଡ୍ୟୁଲା ଅବଲଙ୍ଗାଟା। ଏଇଟା କ'ଣ ଅଛି ନା ମେଡ୍ୟୁଲା ଅବଲଙ୍ଗାଟା ଏଇଠି ଅଛି, ଯେଉଁଟାକି ଶ୍ୱାସକ୍ରିୟାକୁ ନିୟନ୍ତ୍ରିତ କରେ। ଯେଉଁଟା କ'ଣ ନା ଆମ ରେସ୍ପିରେସନକୁ କିଏ କଣ୍ଟ୍ରୋଲ କରେ ନା ମେଡ୍ୟୁଲା ଅବଲଙ୍ଗାଟା। ଏଇଟା ବହୁତ ସାରା ଏଣ୍ଟ୍ରାନ୍ସରେ ଆସିଛି ଏ କ୍ୱେଶ୍ଚନଟା ହେଲା। ତାପରେ ଆସିଲା ସେକେଣ୍ଡ, ଏଇଟା ବି ବହୁତ ସାରା ଏକ୍ଜାମ୍ରେ ଆସିଛି। ମନୁଷ୍ୟ ଶରୀରର ସବୁଠୁ ଦୀର୍ଘତମ କୋଷ ବା ଲଙ୍ଗେଷ୍ଟ ସେଲ୍ର ନାମ କ'ଣ? ଦୀର୍ଘତମ ଗୋଟେ ଅଛି, ଗୋଟେ ଅଛି ବୃହତ୍ତମ କୋଷ ବା ଲାର୍ଜେଷ୍ଟ ସେଲ୍। ଦୀର୍ଘତମ ଆଉ ବୃହତ୍ତମ ଭିତରେ ଫରକ କ'ଣ ଦେଖ। ଲାର୍ଜେଷ୍ଟ ମାନେ ସବୁଠୁ ଲମ୍ବା କେଉଁଟା ଆଉ ଦୀର୍ଘତମ କେଉଁଟା, ସବୁଠୁ ମୋଟେଇ କେଉଁଟା, ବୁଝିଲା କ'ଣ କହିବି? ମନୁଷ୍ୟ ଶରୀରର ଗୋଟେ ଦୀର୍ଘତମ କୋଷ ମାନେ କ'ଣ? ଲଙ୍ଗେଷ୍ଟ ସେଲ୍। ସେଇଟା ହେଉଛି କ'ଣ? ଡିମ୍ବାଣୁ। ଡିମ୍ବାଣୁ ତ ଏଭଳିଆ ଗୋଲେଇ ଆକାରରେ ହେଇଥିବ। ଶୁକ୍ରାଣୁ, ଶୁକ୍ରାଣୁ ତ ଏଇଭଳିଆ ହେଇଥିବ, ଏଇଟା ଏଇଭଳିଆ ହେଇଥିବ ଲଙ୍ଗେଷ୍ଟ, କିନ୍ତୁ ଏଟା ବଡ଼ କୋଷ ନୁହେଁ ହେଲା। ସ୍ନାୟୁ କୋଷ, ନ୍ୟୁରନ୍ଟା ଦେଖ, ସ୍ନାୟୁ କୋଷ is correct answer, ଯେଉଁଟାକି ଏଇଟା ତା ଚିତ୍ର ଦେଖ, ମୁଁ ଚିତ୍ର ବି ଆଣିଛି, ଯେଉଁଟାକି ତୁମମାନଙ୍କୁ ଦେଖିବାକୁ ଭଲ ଲାଗିବ ଆଉ ଚିତ୍ର ଦେଖିକି କନସେପ୍ଟ ମାନେ ମନେ ରହିଯିବାର ବହୁତ ଚାନ୍ସେସ୍ ପ୍ରୋବାବିଲିଟି ଅଛି ହେଲା। ମାଂସପେଶୀ କୋଷ ବା ମସଲ୍ ସେଲ୍, ସେଟା ବି ଆନ୍ସର୍ ହେବନି। ତା ମାଂସପେଶୀ ସେଲ୍ ସବୁ ଏଇଭଳିଆ ଦେଖିବାକୁ, କେଉଁ ଭଳିଆ ନା ତାକୁଡ଼ି ଭଳିଆ ଦେଖିବାକୁ, ଏଇଭଳିଆ ସବୁ ମାଂସପେଶୀ କୋଷ ଏଇଭଳିଆ ଦେଖିବାକୁ। ତାହେଲେ option number C is correct answer ହେଇଯିବ ହେଲା। ବୁଝିଲା କ'ଣ କହିଲି? କେଉଁ ସମବାୟ ଟିସ୍ୟୁ ସାହାଯ୍ୟରେ ଉଦ୍ଭିଦର ଜଳ ପରିବହନ ହୋଇଥାଏ? ଉଦ୍ଭିଦରେ ଯେଉଁ ଜଳର ପରିବହନ ହୋଇଥାଏ ବା transportation of water in plant, କେଉଁ ସମବାୟ ଟିସ୍ୟୁ, ସମବାୟ ଟିସ୍ୟୁ ବା ତାକୁ କ'ଣ କହିବା? ସମବାୟ ଟିସ୍ୟୁ ସାହାଯ୍ୟରେ ଉଦ୍ଭିଦର ଜଳର ପରିବହନ ହୋଇଥାଏ। କାହା ଦ୍ୱାରା ନା ଜାଇଲମ୍ ସାହାଯ୍ୟରେ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ। ଏଇଟା କ'ଣ ହୋଇଥାଏ ନା ୟୁନିଡାଇରେକ୍ସନାଲ ହୋଇଥାଏ। ଏଇଟା କ'ଣ ନା ୟୁନିଡାଇରେକ୍ସନ, ଗୋଟିଏ ଡିରେକ୍ସନରେ ଯିବ ଏଇଟା। ଦେଖ, ଜାଇଲମ୍ରେ ଯେଉଁ ୱାଟର ବାଲା ଯାଉଛି ଗୋଟିଏ ଡିରେକ୍ସନ, କିନ୍ତୁ ଯେଉଁ ଫ୍ଲୋଏମ୍ରେ ୱାଟର ଯିବ ଦେଖ ନା ଫ୍ଲୋଏମ୍ରେ ଯେଉଁ ଖାଦ୍ୟ ଯିବ ଏଇ ଡିରେକ୍ସନରେ ଯାଇପାରିବ, ଏଇ ଡିରେକ୍ସନରେ ବି ଯାଇପାରିବ। ବୁଝିଲା କ'ଣ କହିଲି? କେଉଁ ସମବାୟ ଟିସ୍ୟୁ ବା ସମବାୟ ଟିସ୍ୟୁକୁ ଆମେ ବାୟୋଲୋଜିରେ କ'ଣ କହିବା ନା ଭାସ୍କୁଲାର ଟିସ୍ୟୁ ହେଲା। କେଉଁ ଭାସ୍କୁଲାର ଟିସ୍ୟୁ ସାହାଯ୍ୟରେ ଉଦ୍ଭିଦରେ ଜଳର ପରିବହନ ହୋଇଥାଏ ନା ଜାଇଲେମ୍ ଟିସ୍ୟୁ ହେଇଛି କରେକ୍ଟ ଆନ୍ସର ହେଲା। କିଏ ପ୍ରଥମ ଜୀବକୋଷ ଆବିଷ୍କାର? ଏଇଟା ହେଉଛି ଗୋଟେ ଜୀବକୋଷ ହେଲା, ଏଇଟା ହେଉଛି ଗୋଟେ ଜୀବକୋଷ। କିଏ ପ୍ରଥମ ଜୀବକୋଷ ଆବିଷ୍କାର କରିଥିଲେ? କିଏ ପ୍ରଥମ ଜୀବକୋଷ ଆବିଷ୍କାର କରିଥିଲେ ନା ରବର୍ଟ ବ୍ରାଉନ୍। ତ କ'ଣ କରିଥିଲା? ନ୍ୟୁକ୍ଲିୟସ୍ ବା ନେଷ୍ଟି ଡିସ୍କଭର କରିଥିଲେ, ଏଇଟା ଅପସନ୍ ହେବନି। ଆଲେକ୍ଜାଣ୍ଡାର ଫ୍ଲେମିଂ ପ୍ରଥମେ ପେନିସିଲିୟମ୍ ଭ୍ୟାକ୍ସିନ୍ ଆବିଷ୍କାର କରିଥିଲେ, ସେଟା ହେବନି। ରବର୍ଟ ହୁକ୍ ହେଇଯିବ କରେକ୍ଟ ଆନ୍ସର, ଯେଉଁଟାକି ପ୍ରଥମ ଜୀବକୋଷ ଆବିଷ୍କାର କରିଥିଲେ, ଯେଉଁଟାକି ମୃତ କୋଷ ଥିଲା। ସେଟା କେତେ ମସିହାରେ କରିଥିଲେ ନା ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମ୍ ପାଇଁ, 1665 ମସିହାରେ ସେଇଟା ଡିସ୍କଭର କରିଥିଲେ ହେଲା। ଆଉ ଆଣ୍ଟନ ଭନ୍ ଲୁଇନ କ'ଣ କରିଥିଲେ ନା ପ୍ରଥମ ଜୀବକୋଷ ଯେଉଁଟାକି କ'ଣ କରିଥିଲେ, ଆବିଷ୍କାର କରିଥିଲେ, ଯେଉଁଟାକି ସେ ସମ୍ପୂର୍ଣ୍ଣ ଜୀବନ୍ତ ଥିଲା। କିନ୍ତୁ ରବର୍ଟ ହୁକ୍ କ'ଣ କରିଥିଲେ? ଯେଉଁ ଜୀବକୋଷଟା ଆବିଷ୍କାର କରିଥିଲେ ଏଇଟା ମଲା ଜୀବକୋଷ ଥିଲା, ମୃତ ଜୀବକୋଷ ଥିଲା ହେଲା। ଟାଇଫଏଡ଼ ରୋଗର ବାହକ କିଏ ହେଲା? ଏଇଟା ହେଉଛି ଟାଇଫଏଡ଼ ରୋଗର ବାହକ। ୟା ଚିତ୍ର ଦେଇଦେଇଛି, କିନ୍ତୁ ୟା ନାମ ଲେଖିନି ହେଲା, ୟା ନାମ ଲେଖିନି। ଟାଇଫଏଡ଼ ରୋଗର ବାହକ କିଏ ତୁମେ ଜାଣିଛ ହେଲା, +2 ସାଇନ୍ସ ଯିଏ ପଢ଼ିଛି ବା ଗୁଗୁଲରେ ସର୍ଚ୍ଚ କରିଦେବ, କ'ଣ ଆନ୍ସର୍ ପଳେଇ ଆସିବ ନା ସାଲମୋନେଲା ଟାଇଫି। ସାଲମୋନେଲା ଟାଇଫି ଗୋଟେ କ'ଣ ନା ଗୋଟେ ବ୍ୟାକ୍ଟେରିଆର ଅନ୍ତର୍ଭୁକ୍ତ। Salmonella typhi is correct answer. COVID-19 ଗୋଟେ ଭାଇରସ୍ ହେବ, ଜାଣିଥିଲା, ଏଇଟା ମହାମାରୀ ଗୋଟେ ଆସିଥିଲା 2020 ମସିହାରୁ 2022 ମସିହା ମଧ୍ୟରେ। ଟୋବାକୋ ମୋଜାଇକ୍ ଭାଇରସ୍, ଏଇଟା ଗୋଟେ ଭାଇରସ୍ରେ ଯିବ ହେଲା। ଫଙ୍ଗସ୍, ଏଇଟା ଫଞ୍ଜାଇରେ ଯିବ ହେଲା। ଫଙ୍ଗସ୍ ଦ୍ୱାରା ଯେତିକି କେଉଁ ଡିଜିଜ୍ ହୁଏ ନା ଯେତିକି ଚର୍ମ ରୋଗ, କାଛୁ କୁଣ୍ଡିଆ, ଯାଦୁ ହେଲା, ଗୋଡ଼ ଫଟା, ସନ୍ଧି ଫଟା, ଗୋଡ଼ ସନ୍ଧି ଯେଉଁ ନୁହେଁ, ଏ ଯେଉଁ ରୋଗ ଯେଉଁ ହୁଏ, ସେଇଟା କାହା ଦ୍ୱାରା ହୋଇଥାଏ ନା ଫଙ୍ଗସ୍ ଦ୍ୱାରା ହୋଇଥାଏ ହେଲା। କାଛୁ କୁଣ୍ଡିଆ ଏସବୁ ଫଙ୍ଗସ୍ ଦ୍ୱାରା ହୋଇଥାଏ। ତା ହେଲା ବ୍ୟାକ୍ଟେରିଆ ସେଲ୍ର ରାସାୟନିକ ସଂରଚନା ବା chemical composition of bacteria cell କ'ଣ? Chemical composition of bacteria cell ହେଉଛି ଫସ୍ଫୋଲିପିଡ୍। ଏଇଟା କ'ଣ? ଫସ୍ଫେଟ୍ ପ୍ଲସ୍ ଲିପିଡ୍। ଏଇଟା ହେବନି, କାହିଁକିନା ଏଇଟା ହେଉଛି ଯେତିକି ପ୍ରକାର ପ୍ଲାଜମା ମେମ୍ବ୍ରେନ୍ ରହିଲା, ପ୍ଲାଜମା ମେମ୍ବ୍ରେନ୍ ବା କୋଷ ଝିଲ୍ଲି, ଏ କୋଷ ଝିଲ୍ଲିର ସେ ମାନେ କେମିକାଲ କମ୍ପୋଜିସନ୍ ହେଉଛି ଫସ୍ଫୋଲିପିଡ୍। ଏଇଟା ଅପସନ୍ ହେବନି। ମ୍ୟୁରିନ୍ ହେଲା, ମ୍ୟୁରିନ୍ଟା ଅପସନ୍ ହେଇଯିବ। ମ୍ୟୁରିନ୍କୁ ଆଉ ଗୋଟେ ଆଉ ମାନେ ବାୟୋଲୋଜିରେ ଆଉ କ'ଣ କୁହାଯାଏ ନା ପେପ୍ଟିଡୋଗ୍ଲାଇକେନ୍ କୁହାଯାଏ। କ'ଣ କୁହାଯାଏ? ପେପ୍ଟିଡୋଗ୍ଲାଇକେନ୍। ଆଉ ଗ୍ଲାଇକୋଜେନ୍ ତ ଛାଡ଼, ସେ ସେଲ୍ରେ ଷ୍ଟୋର୍ ହୋଇଥାଏ, ସେ ସେଲ୍ରେ ଷ୍ଟୋର୍ ହୋଇଥାଏ, ଫୁଡ୍ ଷ୍ଟୋରେଜ୍ ଆକାରରେ ଷ୍ଟୋର୍ ହୋଇଥାଏ। ସେଲୁଲୋସ୍ ତ କାହାର ସେଲୁଲାର କମ୍ପୋଜିସନ୍ ନା ପ୍ଲାଣ୍ଟ ସେଲ୍ କମ୍ପୋଜିସନ୍। ଅପସନ୍ ହେଇଯିବ ବି is ମ୍ୟୁରିନ୍ ଅପସନ୍ ହେଲା। ନିମ୍ନ ଚିତ୍ରଟି କାହାର ଅଟେ? ଏଇ ଯେଉଁ ଚିତ୍ରଟା ଗୋଟେ କଦଳୀ ଭଳିଆ ସବୁ ପେନ୍ଥା ଲାଗିଛି, ଏ ଯେଉଁ ପେନ୍ଥା ଗୁଡ଼ା ବାହାରିଛି ସେଇଟା ପ୍ରୋଟିନ୍ କ୍ୟାପସିଡ୍ ହେଲା। ଆଉ ଯେଉଁ ଭଳିଆ ସୂତା ଭଳିଆ ଉପରେ ବାହାରିଛି ସେଇଟା କ'ଣ ନା RNA ବା ଜେନେଟିକ୍ ମେଟେରିଆଲ୍ ହେଲା। ଏଇଟା ହେଉଛି କ'ଣ? ଏଇଟା ଗୋଟେ TMV ବା ଟୋବାକୋ ମୋଜାଇକ୍ ଭାଇରସର ଚିତ୍ର ଅଟେ ହେଲା। ଏ ଚିତ୍ରଟା ମନେ ରଖିବ। ଏଇଟା ହେଉଛି most probable question of CT 2025, କାହିଁକିନା ସିଟି 2024 ଏଭଳିଆ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି ଆଉ ଗୋଟେ ଭାଇରସର ଚିତ୍ର ଦେଇଥିଲା, ଯେଉଁଟାକି ତୁମ ଅଷ୍ଟମ ଶ୍ରେଣୀ ବହିରେ ଅଛି ହେଲା। DNA ଅଣୁର ପୁରା ନାମ କ'ଣ? ଏଇଟା ହେଉଛି ଧର DNA ଅଣୁ ହେଲା, ଏ DNA ଅଣୁର ପୁରା ନାମ କ'ଣ? ଡାଇହାଇଡ୍ରୋକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍ ନା ଏଟା ହେବନି, deoxy ribo nucleic acid. Option number B is correct answer. ଯେହେତୁ ସବୁ DNA ଦେଇଛି, DNA ବା deoxy ribo nucleic acid, option number B is correct answer. ତାପରେ ଆସିଲା ରେଟିକୁଲେଟ୍ ଭେନେସନ୍ କେଉଁ ଉଦ୍ଭିଦରେ ଦେଖାଯାଏ? ରେଟିକୁଲେଟ୍ ଭେନେସନ୍ ମାନେ ଏଇଭଳିଆ ପତ୍ରଟା ଏଇଭଳିଆ ଥିବ, ତାପରେ ଏଇଭଳିଆ ଏଇଭଳିଆ ହେଇକି ଥିବ ସବୁ କ'ଣ ତା ଭେନ୍ଟା ଏଇଭଳିଆ ଥିବ। ଏଇଟା ହେଉଛି ନିମ୍ବ ପତ୍ର। ନିମ୍ବ ପତ୍ର ଦେଖ ଏଇଭଳିଆ ହେଇଛି, ସରି ଟିକେ ୱେଟ୍ କର। ଧର ଏଇଭଳିଆ ହେଇଛି, ଏଇଭଳିଆ ଏଇଭଳିଆ ସବୁ ବାହାରିଛି, ଏଇଭଳିଆ ହେଇଛି, ଏଇଭଳିଆ ଏଇଭଳିଆ ତା ଶିରା ଗୁଡ଼ା ବାହାରିଛି। ପତ୍ର ଶିରା ଗୁଡ଼ା କେମିତି ବାହାରିଛି ନା ଏଇଭଳିଆ ଏଇଭଳିଆ ହେଇକି ବାହାରିଛି ହେଲା। ସେଥିପାଇଁ ଏଇଟା କ'ଣ ହେବ? ରେଟିକୁଲେଟ୍ ଭେନେସନ୍ କାହା ଦେହରେ ଦେଖାଯାଏ ନା ନିମ୍ବରେ ଦେଖାଯାଏ, ନିମ୍ବରେ ଦେଖାଯାଏ ହେଲା। ଯାହା ଓଡ଼ିଆରେ କୁହାଯାଏ ଜାଲି ଜାଲିକା, ଜାଲି ଜାଲିକା ଭେନେସନ୍କୁ ଓଡ଼ିଆରେ କୁହାଯାଏ। ଆଉ ଭେନେସନ୍କୁ କ'ଣ କୁହାଯାଏ? ଭେନେସନ୍ ତୁମେ କହୁଥିବ ଭେନେସନ୍ କ'ଣ? ଭେନେସନ୍ କ'ଣ ନା ପତ୍ରର arrangement in a plant, plants arrange in stem, ମାନେ ଷ୍ଟେମ୍ରେ ଗୋଟେ କାଣ୍ଡରେ କେମିତିଆ ପତ୍ରର ଆରେଞ୍ଜମେଣ୍ଟ ହେଇଥିବ ସେଇଟାକୁ କହିବା ଭେନେସନ୍ ବୋଲି କହିବା। ରେଟିକୁଲେଟ୍ ଭେନେସନ୍ କ'ଣ ନା ଏଇଭଳିଆ ହେଇଥିବ, ମେନ୍ ରିବ୍ ମିଡ୍ ରିବ୍ ଯାଇଥିବ, ତା ଚାରିପଟରେ ଏଇଭଳିଆ ସବୁ ହେଇଥିବ ହେଲା। ଏଇଟା କହିବା option number D is correct, ନିମ୍ବ is correct ହେଲା। ମଣିଷ କୋଷରେ କେତେ ଯୋଡ଼ା କ୍ରୋମୋଜୋମ୍ ରହିଥାଏ? ମଣିଷ କୋଷରେ କେତେ ଯୋଡ଼ା କ୍ରୋମୋଜୋମ୍ ରହିଥାଏ ନା ମଣିଷ କୋଷରେ ଏଇଟା ତୁମେ ଜାଣିଛ 23 ଯୋଡ଼ା କ୍ରୋମୋଜୋମ୍ ରହିଥାଏ। ଟୋଟାଲ୍ କେତେ ହେଲା ନା ଟୋଟାଲ୍ ହେଲା 46ଟା ହେଲା। ବୁଝିଲା କ'ଣ କହିଲି? ଏବେ ଆସିଲା କ'ଣ ନା ଏବେ ଆସିଲା ଫିଜିକାଲ୍ ସାଇନ୍ସ। ବାୟୋଲୋଜି ବା ଲାଇଫ୍ ସାଇନ୍ସ ସରିଗଲା, ଏବେ ଆସିଲା ଫିଜିକାଲ୍ ସାଇନ୍ସ। ବଳର ସୂତ୍ର କ'ଣ? ବଳର ସୂତ୍ର କ'ଣ? ଫୋର୍ସର ଫର୍ମୁଲା କ'ଣ? ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ। ସମସ୍ତେ ଅପସନ୍ ଦେଖି ମାରିଦେଇକି ପଳେଇ ଆସିବ, କିନ୍ତୁ ଲାଷ୍ଟ ଅପସନ୍ ଯେମିତି ପଢ଼ିବାକୁ ପଡ଼ିବ। ମାସ୍ ଇଣ୍ଟୁ ଏକ୍ସିଲରେସନ୍, ଏଇଟା ତ ଫର୍ମୁଲା ହେବ ଛାଡ଼, ତା ଅପେକ୍ଷା କାର୍ଯ୍ୟ ବାଇ ବିସ୍ଥାପନ ଏଟା ବି ଗୋଟେ ଫର୍ମୁଲା ମନେ ରଖ। କାହିଁକିନା ୱାର୍କ ଡନ୍ is equal to ବା କାର୍ଯ୍ୟ is equal to force into displacement, force into displacement ହେଲା। ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ହେବ କ'ଣ? ତାହେଲେ ଫୋର୍ସ କେତେ ହେଇଯିବ? ୱାର୍କ ଡନ୍ ବାଇ ଡିସପ୍ଲେସମେଣ୍ଟ ହେଲା। ତାହେଲେ ଅପସନ୍ ନମ୍ବର ବି ବି କରେକ୍ଟ ଆନ୍ସର୍। ତାହେଲେ ଦୁଇଟା ଅପସନ୍ ଯେହେତୁ ଅଧିକା ହେଇଯାଉଛି, ତାହେଲେ option number D is correct answer. ଆଉ ଗୋଟେ ସୂତ୍ର ତୁମେ ମନେ ରଖିବ, +2 ସାଇନ୍ସରେ ପଡ଼ିବ, ସମୟ ସହିତ ସମ୍ବେଗର ପରିବର୍ତ୍ତନକୁ ମଧ୍ୟ ବଳ କୁହାଯାଏ। dP by dt, dP by dt is equal to F ବା ଫୋର୍ସ। ଏଇଟା +2 ସାଇନ୍ସରେ ପଡ଼ିବ ହେଲା। ତାପରେ ହେଲା ଅପସନ୍ ନମ୍ବର ନା କ୍ୱେଶ୍ଚନ୍ ନମ୍ବର 12 ଆସିଲା, ଗୋଟିଏ ବଲ୍କୁ 100 ମିଟର ପର ସେକେଣ୍ଡରେ ଉପରକୁ ଫିଙ୍ଗାଗଲା, କେତେ ସମୟ ପରେ ତାର ବେଗ ଶୂନ୍ୟ ହେବ? ଏଇଟା ଗୋଟେ ବଲ୍ ଅଛି, ବଲ୍କୁ 100 ମିଟର ପର ସେକେଣ୍ଡରେ ଫିଙ୍ଗାଗଲା, କେତେ ସମୟ ପରେ ତା ଭେଲୋସିଟି ଏଠି ଜିରୋ ହେଇଯିବ ହେଲା। ଭେଲୋସିଟି ବା ବେଗ ତାର କେତେ ସମୟ ପରେ ଜିରୋ ହେଇଯିବ? ତୁମେ ଫର୍ମୁଲା ଜାଣିଛ ହେଲା। ତଳକୁ ଆକ୍ସିଲେରେସନ୍ କେତେ ପଡ଼ୁଛି? ତଳକୁ ତ୍ୱରଣ ପଡ଼ୁଛି 10 ମିଟର ପର ସେକେଣ୍ଡ, 10 ମିଟର ପର ସେକେଣ୍ଡ ହେଲା, 10 ମିଟର ପର ସେକେଣ୍ଡ ସ୍କୋୟାର ହେଲା। ତଳକୁ ଆକ୍ସିଲେରେସନ୍ କେତେ ପଡ଼ୁଛି? 10 ମିଟର ପର ସେକେଣ୍ଡ ସ୍କୋୟାର। ମାନେ ୟାର ଫିଜିକାଲ ମିନିଂ ହେଉଛି ପ୍ରତିଟି ସେକେଣ୍ଡରେ, +2 ସାଇନ୍ସ କଲେ ତ ଫର୍ମୁଲା ଡାଇରେକ୍ଟ ନେବ, ପ୍ରତିଟି ସେକେଣ୍ଡରେ ୟାର ଭେଲୋସିଟିକୁ 10 10 କମିବ ହେଲା। କାହିଁକିନା 10 ସେକେଣ୍ଡ ପରେ ୟାର ଭେଲୋସିଟି କେତେ ହେଇଯିବ ନା ଜିରୋ ହେଇଯିବ। କାହିଁକିନା ଯଦି ଗୋଟେ ସେକେଣ୍ଡରେ 10 କମିବ 90 ହେଇଯିବ, ତା ଆଉ ଗୋଟେ ସେକେଣ୍ଡ ପରେ 80 ହେଇଯିବ, ଏଇଭଳିଆ ହେଇକି କମିଯିବ। ଲାଷ୍ଟ 10 ସେକେଣ୍ଡ ପରେ ତାର ଭେଲୋସିଟି କେତେ ହେଇଯିବ ନା ଜିରୋ ହେଇଯିବ। Option number H correct answer ହେଲା। ଗୋଟେ ଗାଡ଼ିର ଦେଇଛି, ଗୋଟେ ଗାଡ଼ିର ନିର୍ଦ୍ଦିଷ୍ଟ ସ୍ଥାନ, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବେଗ ହେଉଛି 20 ମିଟର ପର ସେକେଣ୍ଡ ଏବଂ ଗାଡ଼ିର ବସ୍ତୁତ୍ୱ 5 କେଜି, ତେବେ ସେଇ ସମୟରେ ଗାଡ଼ିର ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି କେତେ ସେ ପଚାରୁଛି। କାଇନେଟିକ୍ ଏନର୍ଜିର ଫର୍ମୁଲା ହେଉଛି half m v square, half m v square ହେଲା। ମାସ୍ ଏମ୍ ହେଉଛି ବସ୍ତୁତ୍ୱ, ଭି ହେଉଛି ଭେଲୋସିଟି ବା ବେଗ ହେଲା। ଏର ଫର୍ମୁଲା ପକାଇଦେବ। ଫର୍ମୁଲା ପକାଇଦେଲା ପରେ କେତେ ଆନ୍ସର୍ ଆସିବ? ହାଫ୍ ଏମ୍ କେତେ? 5, ଭି ସ୍କୋୟାର କେତେ? 400, କାହିଁକିନା 20 ସ୍କୋୟାର 400, ଦୁଇରେ କଟିଲା 200, 200 ପଞ୍ଚା କେତେ? 1000।
Option number D is correct answer, 1000 ହେଲା। 14 ନମ୍ବର ଅପସନ୍ ଆସିଲା, ଦତ୍ତ ଚିତ୍ରରେ ଏ ଓ ବି ମଧ୍ୟରେ ବିସ୍ଥାପନ କେତେ? ବିସ୍ଥାପନ ମାନେ କ'ଣ? ଦୁଇଟା ପଏଣ୍ଟକୁ ଯୋଡ଼ିଦେବ, ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଯେଉଁ ହେଉଥିବ ସେ ଡିଷ୍ଟାନ୍ସଟା କ'ଣ କହିବେ? ବିସ୍ଥାପନ ବା ଡିସପ୍ଲେସମେଣ୍ଟ। ଏଇ ଡିଷ୍ଟାନ୍ସଟା କେତେ ସେ ମାଗିଛି। ଏଇଟା 5 ହେନେ ଏଇଟା 5, କାହିଁକିନା ଏଇଟା ଗୋଟେ ସର୍କଲ୍ ରେଡ଼ିୟସ୍। ତାହେଲେ ଏଇଟା କେତେ? 5 √2, 5 √2 ହେବ। ତାହେଲେ option number H correct answer, 5 √2 ହେଲା। ତାର ସମ୍ବେଗର ସୂତ୍ର କ'ଣ? ସମ୍ବେଗର ସୂତ୍ର କ'ଣ ନା ସମ୍ବେଗ ହେଉଛି କ'ଣ? ମାସ୍ ଇଣ୍ଟୁ ଭେଲୋସିଟି, ତୁମେ ଜାଣିଛ ଏଇଟା। ଫୋର୍ସ ଇଣ୍ଟୁ ଟାଇମ୍ ବି ଗୋଟେ ହେବ, ମାନେ ବଳ ଇଣ୍ଟୁ ସମୟ। ଆଉ ଗୋଟେ ହେବ root over of two m k p square by two m, p square by two m is equal to କେତେ ହେବ ନା କେ ହେବ, କେ ଇ ବା କାଇନେଟିକ୍ ଏନର୍ଜି ହେବ। ତାକୁ ଯଦି ଏପଟ ସେପଟ କରିଦେବା ତାହେଲେ ଟୁ ଏମ୍ କେ, ତାହେଲେ ଅଲ୍ ଅଫ୍ these ହେବ ଆନ୍ସର୍। ତ thank you. ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ମୋତେ ଏତିକି ଦୁଃଖ ଲାଗୁଛି, ତୁମମାନଙ୍କୁ କିଛି ସପୋର୍ଟ ହିଁ ମିଳୁନି, କିଛି ଲାଇକ୍ ଆସୁନି, କିଛି ଭ୍ୟୁ ଆସୁନି। ଏତିକି କଣ୍ଟେଣ୍ଟ ୟୁଟ୍ୟୁବ୍ରେ କରିବା ପାଇଁ ମୋତେ ମିନିମମ୍ 2 ଘଣ୍ଟା ଏଇ କଣ୍ଟେଣ୍ଟ ତିଆରି କରିବା ପାଇଁ ଲାଗିଯାଉଛି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ହେଲା। ଧନ୍ୟବାଦ।